ନମସ୍କାର। ଆସନ୍ତୁ ଜାଣିବା ଓଡ଼ିଶାର ଅନ୍ୟାନ୍ୟ ସଂସ୍କୃତି ପ୍ରଥମାଷ୍ଟମୀ ସଂସ୍କୃତି ବିଷୟରେ। ମାର୍ଗଶିର ମାସର କୃଷ୍ଣପକ୍ଷ ଅଷ୍ଟମୀ ଓଡ଼ିଶାର ଏକ ପ୍ରମୁଖ ପର୍ବ। ଏହା ପ୍ରକୃତରେ ଜ୍ୟେଷ୍ଠ ସନ୍ତାନର ସମ୍ବର୍ଦ୍ଧନା। ଲୋକଭାଷାରେ ଏହାକୁ ପୋଢୁଆଁ ଅଷ୍ଟମୀ ବା ପୋରୁଆଷ୍ଟମୀ ମଧ୍ୟ କୁହାଯାଏ। ଏହି ଦିନ ଜ୍ୟେଷ୍ଠ ସନ୍ତାନର ଦୀର୍ଘ ଜୀବନ କାମନା କରି ଷଷ୍ଠୀ ଦେବୀଙ୍କୁ ପୂଜା କରାଯାଇଥାଏ, କାରଣ ଷଷ୍ଠୀ ଦେବୀ ହେଉଛନ୍ତି ଜ୍ୟେଷ୍ଠା ଦେବୀ। ପ୍ରଥମାଷ୍ଟମୀ ପ୍ରଥା ଅନୁସାରେ ଗୃହରେ ଗୋଟିଏ ସ୍ଥାନକୁ ଲିପାପୋଛା କରାଯାଇ ସେଠାରେ ଅରୁଆ ଚାଉଳ ପିଠରେ କୋଠି କଟାଯାଏ। ତା ଉପରେ ଏକ ପିଢ଼ା ପକାଯାଇ ପିଢ଼ା ଉପରେ ଚିତା ମଧ୍ୟ ପକାଯାଏ। ଜ୍ୟେଷ୍ଠ ସନ୍ତାନ ପୁତ୍ର ହୋଇଥିଲେ ପିଢ଼ା ଉପରେ ପତାକା ଚିତା ପକାଯାଏ ଓ କନ୍ୟା ହୋଇଥିଲେ ପଦ୍ମଚିତା ପକାଯାଏ। ତା ଉପରେ ଜ୍ୟେଷ୍ଠ ସନ୍ତାନ ବସିଥାନ୍ତି ଓ ତାଙ୍କର ବନ୍ଦାପନା କରାଯାଏ। ଏହି ଉପଲକ୍ଷେ ଘରେ ଏଣ୍ଡୁରି ପିଠା ଓ କ୍ଷୀରିସା ଆଦି ପ୍ରସ୍ତୁତ କରାଯାଇ ଷଷ୍ଠୀ ଦେବଙ୍କୁ ସମର୍ପଣ କରାଯାଏ। ଏହି ଏଣ୍ଡୁରି ପିଠାର ବିଶେଷତ୍ୱ ହେଲା ଯେ ଏହା ହଳଦୀ ପତ୍ରରେ ବନ୍ଧା ହୋଇ ପ୍ରସ୍ତୁତ ହୁଏ, ଯାହା ଅନ୍ୟ ପର୍ବପର୍ବାଣିରେ ଦେଖାଯାଏ ନାହିଁ। ଏହି ପିଠା ଓ କ୍ଷୀରିସାକୁ ଜ୍ୟେଷ୍ଠ ସନ୍ତାନକୁ ଖୁଆଇବାକୁ ଦିଆଯାଏ ଓ ଘରର ଅନ୍ୟ ସମସ୍ତେ ମଧ୍ୟ ଖାଇଥାନ୍ତି। ଏଣ୍ଡୁରି ପିଠା ପାଇଁ ଯେଉଁ ସ୍ୱତନ୍ତ୍ର ଅଥାର ହାଣ୍ଡି ପ୍ରସ୍ତୁତ କରାଯାଇଥାଏ, 7 ଦିନ ଧରି ତାହା ରହେ ଏବଂ ତହିଁରେ ପିଠା ପ୍ରସ୍ତୁତ ହୁଏ। ସପ୍ତମ ଦିନ ଏହି ଅଥାର ହାଣ୍ଡିକୁ ଭାଙ୍ଗି ଦିଆଯାଇଥାଏ। ସାଧାରଣତଃ ମାମୁଁ ଘର ପକ୍ଷରୁ ପ୍ରଥମାଷ୍ଟମୀ ଦିନ ବଡ଼ ଭଣଜା ବା ବଡ଼ ଭାଣେଜୀକୁ ଶ୍ରଦ୍ଧାର ସହ ପୋରୁହାଁ କରାଯାଇଥାଏ। ଏହାକୁ ଅଷ୍ଟମୀ ବନ୍ଧୁ ସଂସ୍କୃତି ମଧ୍ୟ କୁହାଯାଏ। ଆଉ ଏକ କୌତୂହଳର ବିଷୟ ହେଉଛି ଯେ ଏହି ସଂସ୍କୃତି କେବଳ ଜନସମାଜରେ ପ୍ରଚଳିତ ନୁହେଁ। ଏହି ଦିନ ଓଡ଼ିଶାର ପ୍ରମୁଖ ଦେବାଦେବୀ ମଧ୍ୟ ପୋରୁହାଁ ହେବାର ବିଧି ଅଛି। ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ମଧ୍ୟ ଏହି ଦିନ ପୋରୁହାଁ ହେବାକୁ ମିତ୍ରେଶ୍ୱର ବରୁଣେଶ୍ୱର ମନ୍ଦିର ଯାଇଥାନ୍ତି। ପ୍ରଭୁ ବଳଭଦ୍ର ମଧ୍ୟ ପୋଢୁଆଁ ହୁଅନ୍ତି। ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ଭାବେ ପରିଚିତ ନିଆଳିସ୍ଥିତ ମାଧବାନନ୍ଦ ମନ୍ଦିରରୁ ଶ୍ରୀମନ୍ଦିରକୁ ପୋଢୁଆଁ ଭାର ଆସେ। ଭାରରେ ବଳଭଦ୍ରଙ୍କ ପାଇଁ 7 ଖଣ୍ଡ ପାଟ, 7 ଖଣ୍ଡ ଖଣ୍ଡୁଆ, ପିଠା ଓ ଫଳମୂଳ ଇତ୍ୟାଦି ଆସିଥାଏ। ଜ୍ୟେଷ୍ଠା କନ୍ୟା ଭାବରେ ମା ମହାଲକ୍ଷ୍ମୀ ଭାର୍ଗବୀ ଭାବରେ ପୋରୁହାଁ ହୁଅନ୍ତି ଏବଂ ତତ୍ପରେ ଯାଇ ତାଙ୍କର ମାଣବସା ଯାଇ ପୂଜା କରାଯାଇଥାଏ। କଳା ଓ ସଂସ୍କୃତିର ଦେଶ କଳିଙ୍ଗ ଦେଶରେ ପ୍ରଥମାଷ୍ଟମୀ ସଂସ୍କୃତି ଏକ ନିଆରା ସଂସ୍କୃତି, ଯାହା ହଳଦୀ ପତ୍ର ଲଗା ଏଣ୍ଡୁରି ପିଠା ପାଇଁ ବିଶ୍ୱ ପ୍ରସିଦ୍ଧ ମଧ୍ୟ ଅଟେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।